ଜୋରେ ପବନ ହେଉଛି, ଦେଖ, ବାତ୍ୟା ପୁରା ଷ୍ଟାର୍ଟ ହେଇଗଲାଣି। ଯେମିତି ହାୱା ଦେଉଛି, ବହୁତ ମୁସ୍କିଲ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜୋରେ ଏବେ ପବନ ହେଉଛି। ଦେଖନ୍ତୁ, ଦେଖାଯାଉଛି କି ନାହିଁ? ଦେଖନ୍ତୁ, ଚାରିପାଖରେ ଦେଖାଉଛି ଆପଣମାନଙ୍କୁ କେତେ ଜୋରେ ବାତ୍ୟା ହେଉଛି। ଏ ଦେଖନ୍ତୁ, କେତେ ଜୋରେ ହାୱା ଦେଉଛି ଦେଖନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଆଜି ତ ମୁଁ ବହୁତ ବ୍ୟସ୍ତ ଥିଲି, କାହିଁକିନା ଭିଡ଼ିଓ ବନେଇ ପାରିଲିନି ବା ସକାଳ ଟାଇମ୍ରେ, କାହିଁକିନା ମୁଁ ଟିକେ ବହୁତ ବିଜି ରହିଯାଇଥିଲି। ଏ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖାଉଛି କେମିତି ସିଚୁଏସନ୍ ଥିଲା। ଏ ସିଚୁଏସନ୍ରେ ଭିଡ଼ିଓ ବନେଇବା ମୁସ୍କିଲ ଥିଲା, ସେଥିପାଇଁ ବନେଇ ପାରିଲିନି। ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ, ଚେୟାର ଦେଖିକି ତ ଜାଣିପାରିବେ ଚେୟାର କେମିତି ପଡ଼ିଛି, କେତେ ଚେୟାର ଆଉ କ'ଣ ହେଇଥାଇପାରେ, ଆପଣମାନେ କୁହନ୍ତୁ। ଘରେ ଟିକେ ରିଲେଟିଭ୍ ବହୁତ ଆସିଥିଲେ, ଟିକେ କାମ ଥିଲା, ସେଇଥିପାଇଁ ଆସିଥିଲେ। ଆଉ ମୋ ଗଳାଟା ତ ଠିକ୍ ଠିକ୍ ଲାଗୁନାହିଁ, ବଟ୍ ଆପଣମାନଙ୍କୁ କ୍ଲିୟର୍ ଶୁଭୁଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରିବି ଆପଣମାନଙ୍କୁ କ୍ଲିୟର୍ ଶୁଣାଇବା ପାଇଁ। ବଟ୍ କ'ଣ ଥିଲା କି ଆଜି ଗୋଟେ ଅଲଗା ପ୍ରକାର ଗୋଟେ ଆମର ଫେଷ୍ଟିଭାଲ୍ ଥିଲା ଘରେ, ତ ସେଇଥିପାଇଁ ବହୁତ ରିଲେଟିଭ୍ ଆସିଥିଲେ। ସେଇ ଭିଡ଼ରେ, ବିଜି ଟାଇମ୍ରେ ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଭାବିଲି ଏବେ ଟିକେ ଫ୍ରି ଟାଇମ୍ ଅଛି, ସେଇଥିପାଇଁ ବନେଇଦେବି। ଆଉ ଆମର ତ ଏପଟେ ବି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ବର୍ଷା କେମିତି ହେଉଛି, ଆଉ ବର୍ଷା ଝଡ଼ଝଡ଼ି କେମିତି ଘଡ଼ଘଡ଼ି ହୁଏ। ତ ବାତ୍ୟା ଶୁରୁ ହେଇଗଲାନି ଧୀରେ ଧୀରେ। ଆଉ କ'ଣ କରିବା ଦେଖିବା, ବାତ୍ୟାର ମୁହୂର୍ତ୍ତ କେମିତି ନେଇଯାଉଛି ଜଣାପଡ଼ିବ। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ଏଇ ଦେଖନ୍ତୁ, ଇଏ ହେଉଛି ସିଚୁଏସନ୍ ବର୍ଷାର କେମିତି ଉଠିଛି ଦେଖନ୍ତୁ। ଦେଖିକି ଜାଣିପାରୁଥିବେ କେମିତି କ'ଣ ସିଚୁଏସନ୍ ହେଇପାରେ। ଆଉ କ'ଣ କରିବା, ଭାବିଲି ଏଇ ଝରକା ପାଖରେ ଗୋଟେ ଭିଡ଼ିଓ ବନେଇଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଝରକା ପାଖରେ ଛିଡ଼ା ହେଇକି ବ୍ଲଗ୍ ବନାଉଛି। ଆଉ ଦେଖନ୍ତୁ, ବର୍ଷା ଆରମ୍ଭ ହେଇସାରିଛି। ଏଇ ଦେଖନ୍ତୁ, ଟିକେ ଛାଡ଼ିଲା ପରେ ମୁଁ ବାହାରକୁ ଆସିଲି। ଭାବିଲି ଆପଣମାନଙ୍କୁ ଟିକେ ବର୍ଷାର ଝଲକଟା ଦେଖେଇଦେବି। ଏ ଦେଖନ୍ତୁ କେମିତି ବର୍ଷାରେ, ଏ ଦେଖନ୍ତୁ, ଗଛରୁ ସବୁ ଗଳି ପଡ଼ିଛି କେମିତି ତାର ବରଡ଼ା। ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ ବର୍ଷା କେଉଁ ଟାଇପ୍ର ହେଇଥିବ। ଏ ଦେଖନ୍ତୁ, ପାଣି ବି ଭରିଗଲା, ଏ ଅଳ୍ପ ବର୍ଷାରେ ପାଣି ଭରିଗଲା। ଏ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଏପଟରେ ତ ବାତ୍ୟା ଓଡ଼ିଶାରେ ତ ବର୍ଷରେ 2-3 ଥର ପ୍ରାୟ ଆସୁଛି ଏମିତି ଲାଗୁଛି। ହେଲା କି ଏତେ ଦିନ ପରେ ଭାବିଥିଲି ଘରକୁ ଆସିଲି, ବଟ୍ ପୁଣି ବାତ୍ୟା ଆରମ୍ଭ ହେଇଗଲା। କ'ଣ କରିବା?
ଆପଣମାନେ ଦେଖିକି ଜାଣିପାରୁଥିବେ ବର୍ଷା କେମିତି ଉଠେଇଛି। ଆଉ ଆପଣମାନଙ୍କୁ ଦେଖାଉଛି ଆକାଶରେ କେମିତି, ଦେଖନ୍ତୁ, ପୁରା ବାଦଲ ଛାଇ ହେଇଗଲାଣି। ଆଉ କ'ଣ କରିବା, ବର୍ଷା ଧୀରେ ଧୀରେ ବି ଗୋଟେ ଗୋଟେ ପକାଉଛି। ଆପଣମାନଙ୍କୁ ଦେଖାଉଛି କି ନାହିଁ, ଦେଖାଯାଉଛି ନାହିଁ ବୋଧେ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ କେମିତି ପୁରା ପବନ ହେଇକି ପୁରା ଏ ଘାସ ବଡ଼ ବଡ଼ ହେଇଥିଲା, ଏଇ କେମିତି ଶୋଇଗଲାଣି। ଆଉ କ'ଣ କରିବା, ବାତ୍ୟା ତ ଓଡ଼ିଶାରେ ତ ପ୍ରାୟ ଟାଇମ୍ ତ ଆସୁଛି। ଆଉ କ'ଣ କରିବା, ବାତ୍ୟାକୁ ବି ଫେସ୍ କରିବା ପାଇଁ ପଡ଼ିବ। ଆଉ କ'ଣ କରିବା? ଏଇ ଦେଖନ୍ତୁ, ଏପଟରେ ଏ ବିଲ ସାଇଡ଼୍ରେ ଦେଖନ୍ତୁ, ପୁରା ପାଣି ଭରିଗଲାଣି। ଏଇ ସାଇଡ଼୍ରେ ଦେଖନ୍ତୁ କେମିତି ପାଣି ଭରିଗଲାଣି। ଆଉ କ'ଣ କରିବା, ଜଣା ପଡ଼ିବ ବାତ୍ୟା କେମିତି କ'ଣ କେଉଁ ମୋଡ଼କୁ ନେଇଯାଉଛି।
ବହୁତ ଝାମେଲା ପରେ ଏବେ ଟିକେ କାମ ସରିଲା, ଏବେ ଫ୍ରି ହେଲି। ଆଉ କ'ଣ କରିବା, ଏମିତି ତ ଚାଲିବ। ଆଉ ଦେଖନ୍ତୁ ମୋ କ୍ୟୁଟ୍ ଝିଆରୀକୁ। ଛୁଆ, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ। ଏ ଦେଖନ୍ତୁ ମୋ କ୍ୟୁଟ୍ ଝିଆରୀ କେମିତି ଶୋଇଛି, ଚକୋଲେଟ୍ ଖାଉଛନ୍ତି ଶୋଇକି। ହାଇ କରିଦିଅ, ହାଇ ହାଇ କରିଦିଅ। ହଁ,
ଆଉ ଆପଣମାନଙ୍କର ସେପଟେ ବାତ୍ୟା ହେଉଛି କି ନାହିଁ? ଆଉ ଆମର ତ ଏପଟେ ବାତ୍ୟା ତ ଚାଲୁ ହେଇଯାଇଛି ଆଜିଠୁ, ବଟ୍ ଆପଣମାନଙ୍କର ହେଉଛି କି ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣ କେଉଁଠୁ କହୁଛନ୍ତି ମୁଁ ବି ଜାଣିପାରିବି ଆପଣଙ୍କର ସେପଟେ କ'ଣ ସିଚୁଏସନ୍ ଅଛି ବାତ୍ୟାର। ଆଉ ଯେଉଁମାନେ ଓଡ଼ିଶାରୁ କହୁଛନ୍ତି ଆଉ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ ଆଉ ଆପଣଙ୍କର ସିଚୁଏସନ୍ କ'ଣ ଅଛି ସେପଟେ ବାତ୍ୟାର। ଆମର ତ ବାତ୍ୟା ଚାଲୁ ହେଇଯାଇଛି ପୁରା, କେମିତି ବର୍ଷା ବାଦଲ ଢାଙ୍କି ରହିଛି, ମାନେ କହିବାର ନାହିଁ, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ଆଉ କ'ଣ କରିବା, ଆଉ ଜଣାପଡ଼ିବ କ'ଣ ହେଉଛି, ବାତ୍ୟାର ମୋଡ଼ କୁଆଡ଼େ ନେଉଛି। ଆଉ ବାତ୍ୟା ପାଇଁ ବହୁତ ଟେନସନ୍ ସମସ୍ତଙ୍କର। ଆଗକୁ ଆମର ତ ବହୁତ କିଛି ହେବାର ଅଛି, ତ ଆମକୁ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ 2 ଦିନ ପରେ ବି ପୁଣି ଗୋଟେ କାମ ଅଛି। ଆଉ କ'ଣ କରିବା, ଦେଖାଯାଉ କ'ଣ ହେଉଛି, ବାତ୍ୟାର ମୋଡ଼ କ'ଣ ହେଉଛି ଜଣାପଡ଼ିବ। ମୋର ତ ଭିଡ଼ିଓ ଯେତେ ବି ଅପଲୋଡ଼ କରୁଛି, ଗୋଟେ ଦିନ 2 ଦିନ ପରେ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଲଗାଉଛି, ମୁଁ ତ ନୋ କପିରାଇଟ୍ ବାଲା ସାଉଣ୍ଡ ଲଗାଉଛି, ବଟ୍ ତାପରେ ବି କପିରାଇଟ୍ କେମିତି ଆସିଯାଉଛି ମୁଁ ଜାଣିପାରୁନି। ଆପଣମାନେ କିଏ ଯଦି ଜାଣିଛନ୍ତି, ଏକ୍ସପିରିଏନ୍ସ ଆପଣମାନଙ୍କୁ ଅଛନ୍ତି, ତ ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ କ'ଣ ଜଣା ଅଛି ଟିକେ ମୋତେ କୁହନ୍ତୁ, କାହିଁକିନା ମୁଁ ଏତେ ତ ଏକ୍ସପିରିଏନ୍ସ ନାହିଁ, ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଖୋଲି।
କରୁଛି, ମୁଁ ଜାଣିପାରୁନାହିଁ। ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, କିଛି ସାହାଯ୍ୟ ମିଳିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ପବନ ହେଉଛି, ବାତ୍ୟା ଶୁରୁ ହେଇଗଲାଣି। ଏ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ଜୋରରେ ବାତ୍ୟା। ବାତ୍ୟାର ନାଁ ହେଉଛି ଦାନା। କ'ଣ କ'ଣ ନାମ ଆସୁଛି ସେ ବି କହି ହେଉନି। ଏବେ କ'ଣ, ଦେଖନ୍ତୁ କେତେ ଜୋରେ ହାୱା